ଯେ ଧାତୁରେ ପିଣ୍ଡ ଗୋଟି ଯେ ସୁନ୍ଦର, ପରତେ ହୋଇଲେ ପୁରୀ ଉଛୁଳିବ ନୀର।
ପରତେ ହୋଇଲେ ପୁରୀ ଉଛୁଳିବ ନୀର। ପରତେ ହୋଇଲେ ପୁରୀ ଉଛୁଳିବ ନୀର।
ପଦ୍ମବନେ ସରୋବର ମଧ୍ୟେ ବାରି ଥିଲେ ସମସରି, ବିକଶିବ ପଦ୍ମବନ ବସିବ ଭ୍ରମରୀ।
ବିକଶିବ ପଦ୍ମବନ ବସିବ ଭ୍ରମରୀ। ବିକଶିବ ପଦ୍ମବନ ବସିବ ଭ୍ରମରୀ।
ମଧୁପାନେ ହୋଇ ମତ୍ତ ଉଚ୍ଚାରିବ ଧ୍ୱନି, ସେ ଧ୍ୱନିକୁ ଶୁଣି ଯେ ତରିଗଲେ ମୁନି।
ସେ ଧ୍ୱନିକୁ ଶୁଣି ଯେ ତରିଗଲେ ମୁନି। ସେ ଧ୍ୱନିକୁ ଶୁଣି ଯେ ତରିଗଲେ ମୁନି।
ସେ ଧ୍ୱନିରେ ମନ ଗୋଟି ବୁଡ଼ାଇ ରଖ, ଶରଣ ପଶୁଛି ଦୀନ ଅଚ୍ୟୁତ ନିରେଖ।
ଶରଣ ପଶୁଛି ଦୀନ ଅଚ୍ୟୁତ ନିରେଖ। ଶରଣ ପଶୁଛି ଦୀନ ଅଚ୍ୟୁତ ନିରେଖ।
ଏ ତିନିଟା ଜିନିଷ ଯେତେବେଳେ ଏକତ୍ୱ ହବ, ତେବେ ଯାଇକି ନିରାକାର ବ୍ରହ୍ମ ଯାହାକୁ କୁହନ୍ତି, ତାର ପାଞ୍ଚଟା ତତ୍ତ୍ୱ ଅଛି: ଶବ୍ଦ, ସ୍ପର୍ଶ, ରୂପ, ରସ ଏବଂ ଗନ୍ଧ। ସର୍ବାଗ୍ରରେ ରହିଲେ କିଏ? ଶବ୍ଦ, ଯାହାକୁ ଏକାକ୍ଷର ମେଳା ବହିରେ ରାମାନନ୍ଦ ଅବତାରରେ ଏଇ କଥାକୁ ସେ ବର୍ଣ୍ଣନା କଲେ। କଣ ଲେଖିଲେ? ଜୀବ କେମିତି ପରିତ୍ରାଣ ହବ? 12